ଅନେକ ସମୟରେ ଆମେ ଦେଖିଛେ, ଜୀବନ ଜୀବିକା ପାଇଁ ଜୀବନ ବି ବାଜିରେ ଲାଗିଯାଏ। ଆଉ ଏବେ ଏମିତି ଏକ କଥା କହିବାକୁ ଆମେ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ମଝି ସମୁଦ୍ରରେ ବୋଟ୍ର ଭଗ୍ନ ଅଂଶକୁ ଧରି କଟିଛି 6 ଦିନ। ଆଉ ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ଅଞ୍ଚଳରେ। ଚୂଡ଼ାମଣି ମାଛ ଧରା ଜେଠିରୁ ପ୍ରତିଦିନ ଅନେକ ଛୋଟ ବଡ଼ ବୋଟ୍ ସାହାଯ୍ୟରେ ମାଛ ଧରିବାକୁ ସମୁଦ୍ର ମଧ୍ୟକୁ ଯାଇଥାନ୍ତି ମତ୍ସ୍ୟଜୀବୀ। ଆଉ ଗତ 21 ତାରିଖ ଦିନ ନଟବର ମଲ୍ଲିକଙ୍କ ବୋଟ୍ରେ 4 ଜଣ ଧୀବରଙ୍କୁ ନେଇ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଇଥିଲା। ହେଲେ 24 ତାରିଖରେ ବୋଟ୍ଟି ତ୍ରୁଟି ଦେଖାଇବା ସହିତ ଓଲଟି ପଡ଼ି ବୋଟ୍ଟି ଭାଙ୍ଗି ଯାଇଥିଲା। ଶେଷରେ ମତ୍ସ୍ୟଜୀବୀମାନେ ଡଙ୍ଗାରେ ଥିବା ସୋଲ ସାମଗ୍ରୀ ସାହାଯ୍ୟରେ ଭାସି ଭାସି କାଶିଆ ଜେଠି ପାଖରେ 27 ତାରିଖରେ ପହଞ୍ଚିବା ପରେ ସେମାନଙ୍କୁ ବୋଟ୍ ମାଲିକ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏବେ ସମସ୍ତ ମାଛ ଧରାଳି ସୁସ୍ଥ ଥିବା ମଧ୍ୟ ଜଣାପଡ଼ିଛି।
ସମୁଦ୍ରରେ ଆମେ ଫିସିଂ କରିବାକୁ ଯାଇଥିଲୁ। ଫିସିଂ ଗଲା ଭିତରେ କିଛି ଗୋଟେ ଦିନ ଜାଲ ଫାଲ ବାଜିଛି। ଦ୍ୱିତୀୟ ଦିନକୁ ଯାଉଥିଲି ମାରିକି ଜାଲ ପକାଇବାକୁ। ଜାଲ ପକାଇବା ଭିତରେ ମେସିନ୍ଟା ଟ୍ରବୁଲ୍ ଦେଖେଇଲା। ଟ୍ରବୁଲ୍ ଦେଖେଇଲା ପରେ ଦେଖିଲି ଯେ ଇଞ୍ଜିନ୍ ଭିତରେ ଆଉ କିଛି ସନ୍ଧାନ ମୁଁ ପାଇଲି ନାହିଁ। ଆଙ୍କରଟା ପକେଇଲି, ଆଙ୍କରଟା ପବନ ଜୁଆରରେ ଛିଡ଼ିଗଲା। ଛିଡ଼ିଗଲା ଭିତରେ ଆଉ ମୁଁ କ'ଣ କରିବି, ମୁଣ୍ଡ ଯେତେବେଳେ କାମ ନ କଲା, ମୁଁ ସେଇଠୁ ପାଲ ଟାଣିଲି। ପାଲ ଟାଣି ଭିତରେ 2 ଦିନ ଖଣ୍ଡେ ମୋତେ ହେଇଗଲା। ପାଲ ଟାଣିବା ଭିତରେ ହେଲା ସେଇଠୁ କିଛି ସମୟ ପରେ ପାଖରେ ବଡ଼ ଜୁଆର ଆସିଲା। ଜୁଆର ଆସିଲା ଯେତେବେଳେ ବୋଟଟା ପଲଟି ହେଇଗଲା। ପଲଟି ହେଲା ଭିତରେ ଏଇ ପିଲା ଯେତିକି ମୋ ସାଙ୍ଗରେ ଯାଇଥିଲେ, ସମସ୍ତେ ସେ ଷ୍ଟୋର୍ ପରେ ହାତ ରଖିକିରି ଚାରିଜଣ ଯାକ ଧରି ରହିଲୁ। କିଏ ସୋଲ ଧରିଲା, କିଏ ଷ୍ଟୋର୍ ଧରିଲା, ଏଇଟା ଧରିକି ଆସିକିରି ଯେଉଁ ସମୁଦ୍ର ଯେଉଁ ବାହାରିଆ ଜୁଆର ଆସୁଥିଲା, ଧୀରେ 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 କୂଳକୁ ଲଗେଇଲା। କୂଳକୁ ଲଗେଇଲା ଭିତରେ ଆମେ ସେଇଠୁ ଏ ବୁଢ଼ାଟାକୁ ଆଗରୁ ଉଠେଇଦେଲୁ। ଉଠେଇ ଦେଇକିରି ତାକୁ ଯା ଚଞ୍ଚଳ ଯାଇକିରି ହେଉଛି ମେରାଇନ୍ ଥାନାକୁ ଜଣେଇବ, ଆମର ଏଇର ପରିସ୍ଥିତି ହେଇଛି। ସାଙ୍ଗେ ସାଙ୍ଗେ ମେରାଇନ୍ ବାଲା ସେ ଆମକୁ ନେଇଯିବେ। ଏ କ'ଣ କହୁଛି, ନ ଯାଇକି ମେରାଇନ୍ ଥାନା ନ ଦେଇକି ସିଧା ଘରକୁ ପଳେଇ ଆସିଛି। ଘରକୁ ଯେତେବେଳେ ପଳେଇ ଆସିଲା, ଶେଷରେ ଆମେ ଚାହିଁ ଚାହିଁ କ'ଣ କଲୁ, ବାଧ୍ୟତାମୂଳେ ଗୋଟେ ସେଠିକାର ସବୁ ଥିଲେ ଯେଉଁ ୱେଟର ବାଲା, ସେମାନଙ୍କୁ ଆମେ କହିଲୁ। କହିଲେ ଆସିକିରି ଆମକୁ ସେ ନେଇ ଆସିଲେ। ନେଇ ଆସିକିରି ଆଉ କସିଆ ପାଖରେ ଉଠେଇକିରି ଆମକୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ନେଇକିରି ଆସିଲା।
ମାନେ ଏମାନେ 21 ତାରିଖ ଦିନ ଫିସିଂ ଯିବାକୁ ବାହାରିଗଲେ। ଆଉ ଆମର ଛୋଟ ବୋଟ ଯେହେତୁ, ସେମାନେ 2-3 ଦିନ ଆଉ 4 ଦିନ କରିବା ଫେରିଯାଆନ୍ତି। କିନ୍ତୁ କୌଣସି କାରଣବଶତଃ ସେମାନେ ଏତେ ମାନେ 2ରୁ 4 ଦିନ ଯେତେବେଳେ ହେଇଗଲା, ସେମାନେ ଆଉ ଫେରିଲେନି। ନ ଫେରିବା ଯୋଗୁରୁ ଆମ ମନକୁ ବି ସନ୍ଦେହ ହେଲା, କିଛି କାହାର ପ୍ରୋବ୍ଲେମ୍, କିଛି ଅସୁବିଧା ହେଇଛି କି। ଯାହା ସନ୍ଦେହ ହେବା ପରେ ସେ ଯାହା ସତକୁ ସତ ମୋ ବୋଟ ସମୁଦ୍ର ମଝିରେ 5-4 ଦିନ ପରେ ସେ ଦୁଇ ମାନେ ଟୋଟାଲ୍ 7 ଦିନ, 7 ଦିନ ପରେ 5-6 ଦିନ ପାଖାପାଖି ରହିଛନ୍ତି। ତାରେ 3 ଦିନ ପରେ ସେ ବୋଟ ନ ଉଠିଛି। ଯେପରି 24 ତାରିଖ ରାତିରେ ବୋଧେ ସେମାନେ ସମଥିଙ୍ଗ ନ ଉଠିଛି। ସେ 2 ଦିନ ଯାକ ସମୁଦ୍ର ଭିତରେ ଆମେ ରହିକିରି ସେମାନେ ତାଙ୍କର ସଂଘର୍ଷ କରି ଜୀବନଟାକୁ, ଆଉ ସେମାନେ ତାଙ୍କର ଜୀବନଟା ବଞ୍ଚେଇକିରି ଆସ୍ତେ ଆସ୍ତେ ଉପରକୁ ଉଠିକିରି ଆସିକିରି ଜଣେ ଆସିଛି ପ୍ରଥମେ, ତା ସେ ଇନଫର୍ମ କରିବାରୁ ଆମେ ଗଲୁ। ଆଉ ଯାଇକି ଆଉ ସବୁ ଯେତିକି ଜଣ ଷ୍ଟାଫ୍ ମୋର ଅଲଗା ଷ୍ଟାଫ୍ ଥିଲେ, ତାଙ୍କୁ ମାନେ ଉଦ୍ଧାର କଲୁ। ଉଦ୍ଧାର କରିସାରିଲା ପରେ ମୁଁ ବି ମୋର ପ୍ରଶାସନିକ ଜାଗାକୁ ଇନଫର୍ମ କଲି। ସେମାନେ ଏତେ ପର୍ଯ୍ୟନ୍ତ ହେଲେ ବି କୌଣସି ପ୍ରକାରେ ଇନଫର୍ମ କଲା ପରେ ମଧ୍ୟ ବି କୌଣସି ଆକ୍ସନ୍ ହିଁ ସେମାନେ ଏତେବେଳେ ନେଲେ ନାହିଁ।
କେତେ ଜଣ ଥିଲେ ଷ୍ଟାଫ୍?
ଷ୍ଟାଫ୍ ମୋର ଚାରି ଜଣ ଥିଲେ।
କେଉଁ ଜାଗାରେ?
ସେ କହୁଛନ୍ତି ସମୁଦ୍ର ସୁନା ମୁହାଣ ଗୋଟେ କ'ଣ ଗୋଟେ ଅଛି, ସେ ସେଇ ଜାଗାରେ ପାଖାପାଖି ହେଇଛି କହୁଛନ୍ତି।
ସେଟା କେଉଁ ଅଞ୍ଚଳରେ ଯାଉଛି?
ସେଟା ଯାଉଛି କସିଆ, ସୁନାମୁହିଁ, କସିଆ ଆଉ ସେ ଚୂଡ଼ାମଣି ମଝାମଝି ଏରିଆ ଭିତରେ ଯାଉଛି। ଗୌରମ ମୁଁ ତ ଫିସିଂ ଯାଇନି। କଞ୍ଜମାଳ କସିଆ ସାଇଡ଼୍ରେ ମଝାମଝି ନଈ ଆଉ।
କାହାର କିଛି ପ୍ରୋବ୍ଲେମ୍ ସେମିତି ଅସୁବିଧା ହେଇଛି କି ବିଶେଷ?
ସେ ଯିଏ ମାଝି ଯିଏ, ତାଙ୍କ ଦେହ ବହୁତ ଇଞ୍ଜର୍ଡ଼ ଅଛି ଆଉ ବୋଟ୍ ବି ମୋର ବି ନଷ୍ଟ ହେଇଯାଇଛି।
ମେଡ଼ିକାଲରୁ କେମିତି କ'ଣ ଆସିଲେ?
ମେଡ଼ିକାଲ ସେମାନେ ଇନଫର୍ମ କଲେ, ମୁଁ ତାଙ୍କୁ ଡାଇରେକ୍ଟ ସ୍ପଟ୍ସ ମାନେ ଯେଉଁ ଆଡ଼ି ଯେଉଁ ବନି ମାନେ ଯେଉଁ ଜଙ୍ଗଲ ମାନେ ନଈ ପାଖରୁ ସେମାନଙ୍କୁ ଡାଇରେକ୍ଟ 108 ଆମ୍ବୁଲାନ୍ସ ମାଧ୍ୟମରେ ନେଇକି ଆସିଲେ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ସରକାର ମୋତେ ମୋ ଯେଉଁ ବୋଟ୍ ହାନି ହେଇଛି ଆଉ ମୋ ଷ୍ଟାଫ୍ ଗୁଡ଼ାକର କିଛି କ୍ଷତିପୂରଣ ଦେବା ପାଇଁ।
ବୋଟ୍ରେ ବର୍ତ୍ତମାନ ସନ୍ଧାନ ମିଳିଲାଣି କେଉଁଠି କ'ଣ?
ବୋଟ୍ ଟୋଟାଲ ସନ୍ଧାନ ମିଳିନି। ଟୋଟାଲ ବୋଟ୍ ଭାଙ୍ଗିକି ଗୁଣ୍ଡ ଗୁଣ୍ଡ ହେଇଛି ମାଝି କହୁଛି ଆଉ ଷ୍ଟାଫ୍ ମଧ୍ୟ କହୁଛନ୍ତି। ସେ ବୋଟ୍ ଖୋଜିବା ପାଇଁ ଟିକେ ଟ୍ରାଏ କରିବି, ଯଦି ମିଳିଯାଏ। ମିଳିବନି କୌଣସି ପ୍ରକାର। ସମୁଦ୍ର ମଝିରେ ଆଉ କେଉଁଠି ହଠାତ୍ ଜଣେ ଜୀବନ ତ ବଞ୍ଚିବ। ଏତିକି ଯେ ରିକ୍ୱେଷ୍ଟ ଭଗବାନ ଧନ୍ୟବାଦ ଯେ ତାଙ୍କ ଜୀବନ ଗୁଡ଼ା ମୁଁ ଫେରିବ।
ଭଦ୍ରକରୁ ଦେବେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।